ସୁନାବେଡା ପୌରପରିଷଦ ଅନ୍ତର୍ଗତ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟଠାରୁ ମାଳିଗୁଡ଼ା ଜଡ଼ାଗୁଡ଼ା ଡିପି କ୍ୟାମ୍ପକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ ଦିନ ଧରି ବିପର୍ଯ୍ୟସ୍ତ ହୋଇ ରହିଛି। ଏହି ରାସ୍ତା ଏବେ ମରଣାଯନ୍ତା ପାଲଟିଥିବା ଜଣାପଡ଼ିଛି। ତୁରନ୍ତ ଏହାକୁ ମରାମତି କରାଯିବାକୁ ଦାବି ହୋଇଛି। ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରୁ ମାଳିଗୁଡ଼ା ଜଡ଼ାଗୁଡ଼ା ଡିପି କ୍ୟାମ୍ପକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ ଦିନରୁ ମରାମତି ଅଭାବରୁ ବର୍ଷାଦିନେ ବର୍ଷା ଜଳ ଜମି ରହୁଛି। ଫଳରେ ଗ୍ରାମବାସୀଙ୍କ ଯାତାୟାତ କରିବାକୁ କଷ୍ଟସାଧ୍ୟ ହେଉଛି। ରାସ୍ତା ଉପରେ ନିର୍ମିତ କଲଭର୍ଟ ନିକଟରେ ଗର୍ତ୍ତ ସୃଷ୍ଟି ହେବା ଯୋଗୁଁ ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଏହି ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ରାତ୍ରରେ ଗର୍ତ୍ତ ଯୋଗୁଁ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ନଜରକୁ ଆସିଛି। ଏହି ରାସ୍ତା ଏବେ ମରଣାଯନ୍ତା ପାଲଟିଥିବା ବେଳେ ଅଞ୍ଚଳବାସୀ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ପୌର ପରିଷଦ ନିକଟରେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କେହି ଗୁରୁତ୍ୱ ଦେଇନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଶତାଧିକ ଲୋକ ନିର୍ଭର କରୁଥିବା ଏହି ରାସ୍ତାକୁ ତୁରନ୍ତ ମରାମତି କରାଯିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତୁରନ୍ତ ମରାମତି ଦିଗରେ ପଦକ୍ଷେପ ଗ୍ରହଣ ନ କଲେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଶୁଣାଇଛନ୍ତି। Bureau report, graphics news.